କହୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ମୁଁ ମୋର ସଭାପତି ହୋଇ ଖୋର୍ଦ୍ଧା ଜିଲ୍ଲାକୁ କେମିତି ଏକ ନମ୍ବର କରି ଏବଂ ଖୋର୍ଦ୍ଧା ଜିଲ୍ଲାର ମାନ ରଖିବୁ। ଖୋର୍ଦ୍ଧା ଜିଲ୍ଲାରେ ଆମର 200 ଯାତ୍ରା କମିଟି ଅଛି, 200 ପେଣ୍ଡାଲ ଯେଉଁ ଅଛି, ତାର ମଧ୍ୟ ଆମେ ସମ୍ମାନ ରଖିବୁ ଏବଂ କେମିତି ଯାତ୍ରାରେ ଯେଉଁ ବହୁତ
ଅହେତୁକ ମୂଲ୍ୟ ବୃଦ୍ଧି ହେଲା।
ହଁ।
କେତେ ଟଙ୍କା ଆପଣଙ୍କ କମିଟି ଆଡଭାନ୍ସ ଦେଇଛି? ଯଦି ନ ସୁହାଇବେ, ଆପଣ ନିଷ୍ପତ୍ତି କଣ ନେଲେ?
ଆମେ ଯେଉଁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇଛୁ, ଆମେ ମଧ୍ୟ ପାକୁ ବାବୁଙ୍କୁ କହିଛୁ, ଏ ବର୍ଷ ଯାତ୍ରାର ଯେଉଁ ଅଛି ରେଟ୍ କମାନ୍ତୁ, ଆପଣ 2 ଲକ୍ଷ ରେଟ୍ ରଖନ୍ତୁ। ସିଏ 3,20,000 କାଟିଛନ୍ତି। ଆମେ ତାଙ୍କୁ କହିଛୁ ମଧ୍ୟ, ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ କହିଛି, ଆମେ 2 ଲକ୍ଷ ରେଟ୍ ରଖନ୍ତୁ, କାହିଁକି ନା ଆଉ ଲୋକ ଦେଇପାରୁନାହାନ୍ତି ଚାନ୍ଦା। ଗାଁ ଗହଳିରେ ଲୋକ ଯଦି ହଜାର ଦେଢ଼ ହଜାର ଚାନ୍ଦା ଦେଲାବେଳକୁ ତାଙ୍କର ଗରିବ ଲୋକମାନେ ତାଙ୍କର ଜିନିଷ କଂସା ବାସନ ବନ୍ଧା ପକାଇକି ଦେଉଛନ୍ତି, ସୁନା ରୂପା। ତେଣୁ କରିକି ଆମେ ଆଉ ଦେଇପାରିବୁନି। ଆପଣମାନେ ଏଇ ଯେଉଁ ଆମର ଫେବୃଆରୀ ମାସରେ ଅଛି ସବୁ ଫ୍ରି ସେଲ୍। ଫ୍ରି ସେଲ୍ କହିଲେ ଆମର ଏଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଯେଉଁ ଖଣ୍ଡଗିରି ଅଛି, ଖଣ୍ଡଗିରି ଚାରିପଟେ ସବୁ ଫ୍ରି ସେଲ୍। ଫେବୃଆରୀ ମାସରୁ ଏପ୍ରିଲ ମାସ, ମାନେ ଦୋଳ ଯାତ୍ରା ଆଉ ହେଲେ ଗୋଟେ ଚୈତ ପୂର୍ଣ୍ଣମୀ ଯାତ୍ରା, ଏଇ ଦୁଇଟା ଯାକ ହେଉଛି ଫ୍ରି ସେଲ୍ ଯାତ୍ରା। ଯାତ୍ରା ପାର୍ଟିଙ୍କର ଏଇଥିରେ ବହୁତ ଲାଭ। ଆମେ ତାଙ୍କୁ ଜଣାଇ ଦେଇଛୁ, ଆପଣମାନେ ଯଦି ନ କମେଇବେ ରେଟ୍, ଆମେ ଏଇ ଯେଉଁ ସବୁ ପାଖାପାଖି ଅଛୁ, ଆମ ଖଣ୍ଡଗିରି ଚାରିପଟେ ଯେଉଁ ପାର୍ଟି ସବୁ ଆମର ନେଉଛୁ, ଆମେ ସବୁ ଆପଣଙ୍କ ଯାତ୍ରା ପାର୍ଟି ନେବୁନୁ ଏବଂ ଯାତ୍ରା ବନ୍ଦ କରିଦେବୁ। ଆମେ ଯେମିତି କୋଭିଡ଼ ହେଲା, ଯାତ୍ରା 3 ବର୍ଷ ବନ୍ଦ ହେଇଗଲା, କ'ଣ ଆମ ଲୋକମାନେ ତ କିଛି ମନ ଦୁଃଖ କଲେନି। କିନ୍ତୁ ସେଇଭଳି ଲୋକମାନେ ସମସ୍ତେ ସପୋର୍ଟ କରୁଛନ୍ତି, ଏତେ ଟଙ୍କାର ପାର୍ଟି ଆଣନି ତ ଆପଣମାନେ ବନ୍ଦ କରିଦିଅନ୍ତୁ। ଯେଉଁଠି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାର୍ଟି ମିଳୁଛି ତାକୁ ଆଣ, ଗାଁ ଗହଳି ଲୋକ କହୁଛନ୍ତି। କାହିଁକିନା ସେମାନେ ଚାହୁଁନାହାନ୍ତି ଯେ ଏତେ ଟଙ୍କା ଦେଇ ତୁମ ଯାତ୍ରା କର। ମାନେ ଆମେ ନିଷ୍ପତ୍ତି କରୁଛୁ, ଆର ଆଲୋଚନା ହେବ, ଆଲୋଚନାର ସୁଫଳ ବାହାରିବ ଏବଂ ଆମ ଜିଲ୍ଲା ରାଜ୍ୟ ଭିତରେ ଗୋଟେ ଭଲ ସମ୍ପର୍କ।
ଇଏ ଗୋଟେ କମର୍ସିଆଲ ଆଳରେ ଗୋଟେ ଶୋଷଣ କରୁଛନ୍ତି ମାଲିକ।
ମାଲିକମାନେ ଗୋଟେ ମନମାନ କରି ତାଙ୍କର ଗୋଟେ ଯେଉଁ ଶୋଷଣ କରୁଛନ୍ତି ଆମକୁ। ଯାତ୍ରା ପାର୍ଟି ଯେଉଁ କହୁଛନ୍ତି, ତମେ ନବ ଯଦି ନିଅ, ନନେଲେ ଆମକୁ ଆଉ ଗୋଟେ କମିଟି ନେବ। ଆମେ ଯେତେବେଳେ କମିଟି ଲୋକ ସବୁ ଏକାଠି ହେଇଯିବୁ, ସିଏ ଆଉ ତାଙ୍କର ମନମାନି ଚାଲିବନି। ସିଏ ଯେଉଁ ମନମାନି କରୁଛନ୍ତି।
ସେମାନେ ବଛା ବଛା କଳାକାର, ତାଙ୍କର କମ୍ପିଟିସନ ପାଇଁ ସାଧାରଣ ଲୋକ କମିଟିକୁ ଗୋଟେ ଅସ୍ତ୍ର କରୁଛନ୍ତି ଗୋଟେ ଟଙ୍କା ରୋଜଗାର କରିବା ପାଇଁ।
ଦାମୀ କଳାକାର ଆମର ଦରକାର ନାହିଁ, ଆମର ଭଲ କଳାକାର ଦରକାର। ଆଗରୁ ଏବେ ଯେଉଁ ଦାମୀ କଳାକାରଙ୍କୁ ନେଇକି ତାଙ୍କ ତାଙ୍କ ଭିତରେ, ପାର୍ଟି ପାର୍ଟି ଭିତରେ ଯେଉଁ କଣ୍ଟେଷ୍ଟ କରିକି ନେଉଛନ୍ତି ଦାମୀ କଳାକାର, ଆପଣମାନେ ଜାଣିଥିବେ, ଆପଣ ମିଡ଼ିଆ ତାକୁ ହାଇଲାଇଟ୍ କରୁଛନ୍ତି। ଯେଉଁ ପିୟୁଷ ଅଛି ଦାମୀ କଳାକାର, କାହ୍ନା ଅଛି ଦାମୀ କଳାକାର, ଏମାନଙ୍କୁ ସବୁ ନେଇକି ଯେଉଁ ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ତାକୁ ହାଇଲାଇଟ୍ କଲେ, ଆପଣମାନଙ୍କ ଦ୍ୱାରା ସେ ହାଇଲାଇଟ୍ ହେଲେ। ନହେଲେ ଆଗରୁ ଆମେ କ'ଣ ପିୟୁଷ ଦେଖିନୁ, କାହ୍ନା ରୋଲ୍ ଦେଖିନୁ? ସବୁ ଦେଖିଛୁ। କିନ୍ତୁ ଆମେମାନେ ସେଗୁଡ଼ାରେ ମୁଣ୍ଡ ପୁରଉନୁ। ଆମର ଦରକାର ଯାତ୍ରା ପାର୍ଟି ମାଲିକ ଏବଂ ମଞ୍ଚ କମିଟି, କାହାଣୀ ଭଲ ଦରକାର।
ଭଲ କାହାଣୀ।
ଏବେ ଗୋଟେ ଆମେ ବହୁତ।